ସେତେବେଳକୁ ଏମ୍ପାୱାରମେଣ୍ଟ ପାଇଁ ଯେତେବେଳେ ସୋମେନ ଅଗରବତୀ ତାଙ୍କ ପାଖରେ ଆସିକି ଛିଡ଼ା ହେଉଛି, ସେତେବେଳେ ଜିନିଷଟା ଦ୍ୱିଗୁଣିତ ହେଇଯାଉଛି। Because ଜଣେ ଯଦି କେବଳ ରୋଜଗାର କରିବା ପାଇଁ ଚାହିଁବ, ତାକୁ ଯଦି ଅପରଚୁନିଟି ନଥିବ କିମ୍ବା ତା ପାଇଁ ଯଦି ସୋର୍ସେସ୍ ନଥିବ, ସେ କେବେ ବି ରୋଜଗାରକ୍ଷମ ହେଇପାରିବ ନାହିଁ। ତ ସେଥିପାଇଁ ସୋମେନ ଅଗରବତୀର ହୋଲ୍ ଟିମ୍, ହୋଲ୍ କ୍ରିଉ ଏବଂ ତାଙ୍କର ଯେତିକି ମେମ୍ବର୍ସ ମାନେ ଅଛନ୍ତି, ସେମାନେ କେମିତି ୟାକୁ ପ୍ରଡକ୍ଟିଭିଟିରେ ଲଗେଇ ପାରିବେ କାମକୁ ଏବଂ କେମିତି ଆଗକୁ ପହଞ୍ଚେଇ ପାରିବେ, ସେଇଥିପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ଯେତେବେଳେ ମୁଁ ଶୁଣିଲି ଯେ ଭିଏତନାମରୁ ମେସିନ୍ ଆସୁଛି ଏବଂ କେମିତି ଡବଲ, ଯୋଉଟା ସିଙ୍ଗଲି ହେଉଥିଲା ଯୋଉଟାକି ଡବଲ ହେଇପାରିବ, ତା ପାଇଁ ଚେଷ୍ଟା ହେଉଛି, ତ ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏବଂ ଆଜି ତାର ଲଞ୍ଚିଂ ସେରେମନି ଅଛି। ସବୁଠୁ ବଡ଼ କଥା ହେଲା ଯେ ଆମେମାନେ ଯେଉଁମାନଙ୍କ ସାଙ୍ଗରେ ଜଡ଼ିତ ହେଇକି ଅଛି, ଯେମିତି ପରିଚୟ ଫାଉଣ୍ଡେସନ ଏମିତି ଗୋଟେ ଅର୍ଗାନାଇଜେସନ ଯାହା ସାଙ୍ଗରେ ମୁଁ ଦୀର୍ଘ 12-13 ବର୍ଷ ଧରି ଜଡ଼ିତ ହେଇକି ଅଛି ଏବଂ ସୋସାଇଟି ପାଇଁ ସେମାନେ ଯାହା କାମ କରୁଛନ୍ତି ତାର ପ୍ରତ୍ୟକ୍ଷଦର୍ଶୀ ମୁଁ। ତ ସେଥିପାଇଁ ରୋଜାଲିନ ମ୍ୟାମ୍କୁ ଆମେ କହିଲୁ କି ମ୍ୟାମ୍, କେମିତି ଆପଣ ଯୋଡ଼ି ହେଲା ପରେ ମହିଳାମାନେ ଆଉ ଟିକେ କେମିତି ଏମ୍ପାୱାର ହେଇପାରିବେ, ସେଥିପାଇଁ ଯଦି ଆପଣ ଆସିବେ, ଜିନିଷଟା ଜାଣିବେ, ତାହେଲେ ଆଉ ଟିକେ ଏଇଟା ଆଗକୁ ବଢ଼ିପାରିବ। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ଆଜି ରୋଜାଲିନ ମ୍ୟାମ୍ ଆମ ସାଙ୍ଗରେ ଏଠି ଅଛନ୍ତି ଏବଂ ମୋର ବହୁତ ଉତ୍ତମ ବନ୍ଧୁ ଅନୁ ମଧ୍ୟ ଏଠି ଅଛନ୍ତି, ଯେଉଁଟାକି ସେ ବହୁତ ବହୁତ ବ୍ରାଣ୍ଡର ଆମ୍ବାସଡର ସାଙ୍ଗରେ ଆଗରୁ କାମ କରିସାରିଛନ୍ତି, କିନ୍ତୁ ଯେତେବେଳେ ଗୋଟେ ଓଡ଼ିଶାର ଗୋଟେ ଜିନିଷ ଆଗକୁ ଯିବା ପାଇଁ ଚେଷ୍ଟା କରି।
ଅନ୍ତ କରିବା। ଅନେକ ଅପେକ୍ଷା କରିଛେ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ। କେବଳ ଓଡ଼ିଆ ନୁହେଁ, ଓଡ଼ିଆ ସହିତ ଅନେକ ଭାଷାରେ ତାଙ୍କ ଫିଲ୍ମ ଦେଖିଛେ। ଆଉ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳୁ ତାଙ୍କୁ ଦେଖୁଛୁ ଟିଭିରେ। ମୋର ମନେ ଅଛି, ରବିବାର ଦିନ ସନ୍ଧ୍ୟା 3ଟା ବେଳୁ ଟିଭି ଘରେ, ଗାଁରେ ଗୋଟେ ଟିଭି ଥିବ, ତାଙ୍କ ଘରେ ବସିଥିବୁ ଦେଖିବା ପାଇଁ କେତେବେଳେ ଅନୁ ମ୍ୟାଡ଼ାମଙ୍କ ଫିଲ୍ମ ଆସିବ। ଯେତେବେଳେ ଭୁବନେଶ୍ୱର ଆସିଲୁ, ସେତେବେଳେ ସୌଭାଗ୍ୟ ମିଳିଲା ତାଙ୍କ ସହିତ କିଛି କାମ କରିବା ପାଇଁ, ତାଙ୍କ ସହିତ ବାଇଟ୍ ନେବାର ତାଙ୍କର ସୁଯୋଗ ମିଳିଲା। ଏପରିକି ଗୋଟିଏ କ୍ୱେଶ୍ଚନ୍ ମୁଁ ତାଙ୍କୁ ପଚାରିଥିଲି କିଟ୍ରେ, ସେ ମୋ ଉପରେ ରାଗି ଯାଇଥିଲେ। ମୁଁ ମନେ ପକାଇ ଦେବା ପାଇଁ ଯାଇ ମ୍ୟାଡ଼ାମ ବୋଧେ ଭୁଲି ଯାଇଥିବେ। ତ ଇଏ ତ ଯେତେବେଳେ ଆମେ ନିଜ ନିଜ କ୍ଷେତ୍ରରେ କାମ କରୁଛେ, କିଛି ତାଙ୍କ ମୁହଁରୁ ଶୁଣିବା ପାଇଁ, ବାହାର କରିବା ପାଇଁ ଆମକୁ ପଡ଼ିଥାଏ। ତ ଯେତେବେଳେ କମ୍ପାନୀ ଆଗକୁ ବଢୁଛି, ସୋମେନ ଅଗରବତୀ ସହିତ ଆଜି ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ମୁହଁରୁ ସୋମେନ ଅଗରବତୀ ବିଷୟରେ ଶୁଣିବା। ୟା ପୂର୍ବରୁ ପରବ ଫିଲ୍ମରେ ଆମେ ଦେଖିଛନ୍ତି କିପରି ଭାବରେ ସଫଳତା। ଏବେ ଆମର ପରବକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ଦୁଇ ପଦ ଶୁଣିବୁ ମ୍ୟାଡ଼ାମଙ୍କ ପାଖରୁ।
ନମସ୍କାର ସମସ୍ତଙ୍କୁ। ଅନ୍ the dais, ମୋର ପ୍ରିୟ ବନ୍ଧୁ, ବନ୍ଧୁ କ'ଣ କହିବି, ପରିଚୟ ଯେତେବେଳେ ଆରମ୍ଭ ହେଇଥିଲା ବୋଧେ ସେବେ ମୁଁ ଥିଲି, ମାନେ ପରିଚୟର ଉତ୍ପତ୍ତି ଯେବେଠୁ ଥିଲା ସେତେବେଳୁ ବହୁତ ଗୁଡ଼ାଏ କଥା ହେଇଥିଲୁ। ମଝିରେ ବହୁତ ବ୍ୟସ୍ତ ହେଇଯାଇଛନ୍ତି, ସେଥିପାଇଁ ଯେତେବେଳେ ନ ବି ଦେଖା ହୁଏ କହିବି ଦିଏ ଯେ କେତେବେଳେ ମନେ ପକାଉନାହାନ୍ତି ମଝିରେ ମଝିରେ। ସୋ ରୋଜାଲିନ୍, ଯିଏକି ତାଙ୍କ ନିଜ କାମ ଯେବେ ଆରମ୍ଭ କରିଥିଲେ, ବହୁତ ଜିନିଷ ଡିସ୍କସନ୍ କରିଥିଲେ କି କେମିତି କାମ ଆଗକୁ ନେଇକି ଯାଇ ହେବ, କ'ଣ କରିହେବ ଆଣ୍ଡ ଫ୍ୟୁଚରକୁ କେମିତି କ'ଣ ଦେଖିବା। ଆଣ୍ଡ ତାଙ୍କ ପାଖରେ ଯିଏ ବସିଛନ୍ତି ଶାଶ୍ୱତ, ଯେମିତିକି ତାଙ୍କର କୌଣସି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ବହୁତ ଆଗରୁ ଯେତେବେଳେ ଆମେ କାମ ବି କରୁଥିଲୁ, ସେତେବେଳେ ଓଡ଼ିଶୀର ପ୍ରାକ୍ଟିସଠୁ ନେଇ ବା କେମିତି କାମ କେମିତି ବେଟର ହେଇପାରିବ, because dance is a part of the acting also. ଅଭିନୟ, ନୃତ୍ୟକୁ ଛାଡ଼ିଦେଲେ ଅଭିନୟ ବି ହେଇପାରିବନି। ସୋ ସିଏ ସେଥିରେ ପାରଙ୍ଗମ ଅଛନ୍ତି। ଆଉ ଆଜି ଏଇ କାର୍ଯ୍ୟକ୍ରମରେ ସମସ୍ତେ ଆମେ ମିଶିକି ଯୋଗ ଦେଇଛୁ। କମ୍ପାନୀର ଏକ୍ଜିକ୍ୟୁଟିଭ୍ ମେମ୍ବର ଯେଉଁମାନେ ଅଛନ୍ତି ଅଫିସରେ, ସେମାନେ ଏଇଠି ଉପସ୍ଥିତ ଅଛନ୍ତି। ଆଣ୍ଡ ମୋ ସାମ୍ନାରେ କମ୍ପାନୀର ଓନର ମାନେ, ଯାହାଙ୍କ ପାଇଁ କମ୍ପାନୀ ଏଷ୍ଟାବ୍ଲିଶ ଆଉ ଯାହାଙ୍କ ପାଇଁ।
7, 6, 5, 4, 3, 2, 1। ଇଏ ହେଉଛି ସେଇ ମେସିନ୍ ଆପଣମାନଙ୍କ ସାମ୍ନାରେ, ଯେଉଁ ମେସିନ୍ ପ୍ରଡକ୍ସନକୁ ଡବଲ କରିବ, ରୋଜଗାର ଦ୍ୱିଗୁଣିତ କରିବ ଏବଂ ଯେଉଁ ମହିଳା ହୁଅନ୍ତୁ କିମ୍ବା ଯୁବକ ହୁଅନ୍ତୁ, ରୋଜଗାର ଦିଗରେ ଚିନ୍ତିତ ଅଛନ୍ତି। ଯଦି ଦେଖିବା, ବର୍ତ୍ତମାନର ବଡ଼ ସମସ୍ୟା ରୋଜଗାର। ସେ ପ୍ରତି ଗାଁ କଥା ଦେଖନ୍ତୁ, ପ୍ରତି ସହର କଥା ଦେଖନ୍ତୁ, ସମସ୍ତ କ୍ଷେତ୍ରରେ।
ନମସ୍କାର, ମୁଁ ନସ୍ମୃତି ପ୍ରଜ୍ଞା, ମୁଁ ଡେପୁଟି ମ୍ୟାନେଜର ସୋମେନ ଅଗରବତୀରେ।
ଆପଣଙ୍କର ଏଇ ଯେଉଁ ସୋମେନ ଅଗରବତୀ, ଏଇଟା କେତେ ଦିନ ହେଲା ଆରମ୍ଭ?
19 ବର୍ଷ ହେଲାଣି ସାର୍ ଆମ କମ୍ପାନୀର।
ଫାଷ୍ଟ କ'ଣ ଥିଲା?
ଆଗରୁ ସୋମେନ ଅଗରବତୀ ହିଁ ଥିଲା।
ନାଇଁ, ସିଙ୍ଗିଲ୍ ଥିଲା।
ଆଜ୍ଞା।
ଏବେ ଯେଉଁ ଡବଲଟା ହେଇଛି, ଏଇଟା କ'ଣ?
ଆଚ୍ଛା ସାର୍, ଆଜିର ଲଞ୍ଚିଂ ଆମର ମେସିନ୍କୁ ନେଇକି। ଆଜି ଆମର double production incense stick machine launch ହେଉଛି। ତ ଲୋକମାନେ କେମିତି ସେମ୍ ଇନଭେଷ୍ଟମେଣ୍ଟ କରିକି ଅଧିକ ପ୍ରଡକ୍ସନ୍ ପାଇପାରିବେ, ଅଧିକ ରୋଜଗାରକ୍ଷମ ହେଇପାରିବେ, ତାକୁ ନେଇକି ହିଁ ସେ ନୂଆ ମେସିନ୍ର ଲଞ୍ଚିଂ ଥିଲା।
ନା, ଏଥିରେ ପ୍ରଡକ୍ସନ୍ କେତେ?
ପର୍ ଘଣ୍ଟା ୟାର ପ୍ରଡକ୍ସନ୍ କାପାସିଟି 24ରୁ 25 କେଜି ସାର୍।
ଜଣେ ଯଦି ଚାହିଁବ ରୋଜଗାର କରିବା ପାଇଁ, କେତେ ମାନେ ଇନକମ୍ କରିପାରିବ ପର ମନ୍ଥ?
ମନ୍ଥଲି ଆରାମସେ ଜଣେ କଷ୍ଟମର ଚାହିଁଲେ 40ରୁ 50 ହଜାର ଇନକମ୍ କରିପାରିବେ ସାର୍। ଅଧିକ ବି ହେଇପାରିବ ତାଙ୍କ ପରିଶ୍ରମକୁ ଦେଖିକି।
ମ୍ୟାନ୍ ପାୱାର କେତେ ଦରକାର?
ଗୋଟେ ଲୋକ ଦରକାର ସାର୍ ଗୋଟେ ମେସିନ୍ ଚଲେଇବା ପାଇଁ।
ର ମେଟେରିଆଲ୍ସ ଆପଣ ଦେବେ ନା?
ହଁ, କମ୍ପାନୀଠୁ ସେ ର ମେଟେରିଆଲ୍ସ କିଣିକି ନେବେ, ପର୍ କେଜି 50 ଟଙ୍କାରେ କିଣିବେ ଆଣ୍ଡ ପ୍ରଡକ୍ସନ୍ କରିକି ପର୍ କେଜି 82 ଟଙ୍କାରେ କମ୍ପାନୀକୁ ସେଲ୍ କରିବେ।
ଆପଣଙ୍କର ଅଫିସଟା କେଉଁ ଜାଗାରେ?
ଭୁବନେଶ୍ୱର ବାଣୀ ବିହାର, ଆମର ଇନକମ୍ ଟ୍ୟାକ୍ସ ଅଫିସର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ।
ଠିକ୍।
ଆଜ୍ଞା, thank you.
ଆଜି ଗୋଟେ ନୂଆ ମେସିନ୍, ଧୂପକାଠିର ମେସିନ୍ ପୁଣି ନ୍ୟୁ ଓପନିଂ ହେଇଛି, କ'ଣ କହିବେ, କେତେ ସ୍ୱାବଲମ୍ବୀ ହେବେ?
ନମସ୍କାର। ଆଜି ଗୋଟେ ବହୁତ ଭଲ ଦିନ ମୁଁ କହିବି, କାରଣ ସୋମେନ ଅଗରବତୀଙ୍କ ସାଙ୍ଗରେ ଟୋଟାଲ କ୍ରିଉ ସାଙ୍ଗରେ ମୁଁ ଆଗରୁ ବି ଜଡ଼ିତ ହେଇକି ଥିଲି ଏବଂ ତାଙ୍କର ସବୁ ଇନିସିଏଟିଭ୍ରେ ମୁଁ ତାଙ୍କ ସହିତ ଛିଡ଼ା ହେଇଛି। ଏବଂ ଆଜି ଯେତେବେଳେ ଗୋଟେ ନୂଆ ମେସିନ୍ ଲଞ୍ଚ ହେଲା, ମେସିନ୍ର ଗୋଟେ ମୂଳ ଲକ୍ଷ୍ୟ ହେଲା ଯେ ଯେମିତି ଆଗରୁ ଗୋଟେ ମେସିନ୍ରେ ଗୋଟେ ଷ୍ଟିକ୍ ବାହାରି ପାରୁଥିଲା, ଏଥର ସେମାନେ ଭିଏତନାମରୁ ଗୋଟେ ଏମିତି ଗୋଟେ ମେସିନ୍ ନେଇକି ଆସିଛନ୍ତି ଯେଉଁଥିରେ କି ଦୁଇ ଦୁଇଟା ଅଗରବତୀ ଏକା ସାଙ୍ଗରେ ବାହାରିବ। ଏବଂ ସବୁଠୁ ବଡ଼ କଥା, ଯେମିତି ମ୍ୟାନ୍ ପାୱାର କମ୍ ରହିବ ଏବଂ କମ୍ ମ୍ୟାନ୍ ପାୱାରରେ ଡବଲ୍ କାମ କେମିତି ହେଇପାରିବ, ସେଇଟା ସେମାନେ ଚିନ୍ତା କରିଛନ୍ତି। ଏବଂ ସୋମେନ ଅଗରବତୀର ଏଇଟା ସବୁବେଳେ ଇନିସିଏଟିଭ୍, ଯେମିତି ଗାଁ ଗାଁରେ ଯେମିତି ଲୋକମାନଙ୍କ ପାଖରେ ଯେମିତି କର୍ମଜୀବୀ ହେଇପାରିବେ ଲୋକମାନେ, ଯେମିତି ରୋଜଗାରକ୍ଷମ ହେଇପାରିବେ, ଗୋଟେ ପରିବାରଟି କେମିତି ଚଳିପାରିବ, ସେଇ ଚେଷ୍ଟା ସେମାନେ ସବୁବେଳେ କରି ଆସିଛନ୍ତି। ଆଉ ଯେଉଁଠି ଆଜ୍ଞା ଏମ୍ପାୱାରମେଣ୍ଟ ଅଛି, ସେଇଠି ମୁଁ ସବୁବେଳେ ଛିଡ଼ା ହେଇକି ରହିଥାଏ। ଏବଂ ଏଇଟା କରିବା ଦ୍ୱାରା ନ୍ୟୁ ଟେକ୍ନୋଲୋଜି ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ଭାରତର ନୁହଁ କେବଳ, ସବୁ ବିଶ୍ୱରୁ ବି ସେମାନେ ପ୍ରଡ଼କ୍ଟ ଆଣିକି ଆମର ଓଡ଼ିଶାର ମା ଭଉଣୀମାନଙ୍କ ପାଖକୁ ଯୋଗାଇ ଦେଉଛନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶାର ବାହାର ଷ୍ଟେଟ୍ର ବି ଲୋକମାନେ ବି ସୋମେନ ଅଗରବତୀ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି ଏବଂ ସେମାନେ ପ୍ରଡ଼କ୍ଟକୁ କିଣୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି ଏବଂ କମ୍ ମୂଲ୍ୟରେ କେମିତି ସେମାନେ ନିଜ ପରିବାର ଚଳାଇ ପାରିବେ, ସେଇ ପାଇଁ ସେମାନେ ଧ୍ୟାନ ଦେଇଛନ୍ତି, ଚେଷ୍ଟା ମଧ୍ୟ କରିଛନ୍ତି। ଗୋଟେ ପରିବାର ଆଜ୍ଞା ଏଥିରୁ ଚଳିବ ଏବଂ ପରିବାର ଚଳିଲେ ମୋତେ ଲାଗୁଛି ରୋଜଗାର ଯେତେ କ୍ଷମ ହେଇପାରିବେ, ସେମାନେ ସେତିକି ସ୍ୱାବଲମ୍ବୀ ହେଇପାରିବେ ଏବଂ ନିଜର ସଂସ୍ଥାକୁ ସେମାନେ ନିଜେ ବଞ୍ଚେଇ ପାରିବେ, ମୋର ଆଶା ଏବଂ ବିଶ୍ୱାସ। କେବଳ ସେତିକି ନୁହଁ, ସୋମେନ ଅଗରବତୀ କେବଳ ପ୍ରଡ଼କ୍ଟ ଦେଉନାହିଁ, ପ୍ରଡ଼କ୍ଟ ସାଙ୍ଗରେ ସେଲ୍ସ କେମିତି ହେଇପାରିବ ତା ପାଇଁ ସବୁବେଳେ ସେ ଚେଷ୍ଟା କରି ଆସିଛନ୍ତି। ସୋ ମୋତେ ଖୁସି ଲାଗେ ଯେ ଅଗରବତୀ ଏମିତି ଗୋଟେ ପ୍ରଡ଼କ୍ଟ ଯେଉଁଟା ମହାପ୍ରଭୁଙ୍କ ପାଖରେ ଉଦ୍ଦିଷ୍ଟ ହେଇକି ଥାଏ ଏବଂ ଯେତେବେଳେ ଗୋଟେ ସ୍ପିରିଚୁଆଲିଟି ଗୋଟେ କାମରେ ଯୋଡ଼ି ହେଇକି ରହିଥାଏ, I think ସେ ପ୍ରଡ଼କ୍ଟ ସେଠି ବେଶୀ ସେଲ୍ ହେବା କଥା।
ଏଇଟା ଘଣ୍ଟାକୁ
ବେରୋଜଗାରୀ ସଂସ୍ଥା ଯେତେବେଳେ ବଢ଼ି ଚାଲିଛି, ସେତେବେଳେ ଏଇ ମେସିନ୍ ଗୋଟେ ବାହାରିଛି ଏବଂ ଲୋକମାନଙ୍କୁ ରୋଜଗାରକ୍ଷମ କରାଉଛି।
ଆଜ୍ଞା।
ତା ପାଇଁ କିଛି ସରକାରଙ୍କ ତରଫରୁ କିଛି ବି ଇଏ ରହିବା ଦରକାର କି?
ଦେଖନ୍ତୁ, ସବସିଡ଼ି କଥା ତ ସେଇଟା କୌଣସି କମ୍ପାନୀ ସରକାରଙ୍କ ସାଙ୍ଗରେ ନିଜସ୍ୱ ଡିସ୍କସନ୍ ସେଇଟା ରହିପାରିବ। ଆଉ ଆଜି ଯେଉଁମାନେ ଆଟାଚ୍ ହେଇକି ଅଛନ୍ତି, ଯେଉଁଭଳିଆ ଆମେମାନେ ଯେମିତି ଆଟାଚ୍ ହେଇକି ଅଛୁ ଆଉ ଆମେମାନେ ଯେମିତି ଚେଷ୍ଟା କରୁଛୁ ଯେ ସୋମେନ ଅଗରବତୀର ପ୍ରଚାର ଏବଂ ପ୍ରସାର ହେଇପାରୁ, କାରଣ ଏଭଳିଆ ପ୍ରଡ଼କ୍ଟ ମାର୍କେଟରେ ଆସିବା ଦରକାର। ନ୍ୟୁ ଟେକ୍ନୋଲୋଜି ଏବଂ ନ୍ୟୁ ସ୍କିଲ୍ରେ ଯଦି ଆମେ କିଛି ନୂଆ ଜିନିଷ ଲୋକଙ୍କୁ ପାଇଁ ତିଆରି କରିବା, ତାହେଲେ ସେଇଟା ତାର ପ୍ରଚାର ଏବଂ ପ୍ରସାର ବହୁତ ହେବା ଦରକାର। ଏବଂ ମିଡ଼ିଆ ମାଧ୍ୟମରେ ମୁଁ ସେଇଟା ହିଁ କହିବା ପାଇଁ ଚାହୁଁଛି, ସୋମେନ ଅଗରବତୀର ତାଙ୍କର ପ୍ରଡ଼କ୍ଟରେ ସେମାନେ କେବେ ବି କମ୍ପ୍ରମାଇଜ୍ କରିନାହାନ୍ତି। ଯଦି ସରକାର ୟା ସାଙ୍ଗରେ ଯୋଡ଼ି ହେଇକି ରହିଲା, ତାହେଲେ ଆହୁରି ମାତ୍ରାରେ ଆମେ ଯେଉଁ ଅସ୍ମିତାର କଥାର ପ୍ରଚାର ଏବଂ ପ୍ରସାର କରୁଛୁ, ନିଶ୍ଚିତ ଭାବରେ ଆମ ଗାଁର ଲୋକମାନେ ୟାର ପ୍ରଚାର ପ୍ରସାର କରିକି ନିଜେ ସ୍ୱାବଲମ୍ବୀ ହେଇପାରିବେ।
ଧନ୍ୟବାଦ ଭାଇ।
ଏ ଯୋଉ ମେସିନ୍ ଯୋଉ ହଉଛି, ମ୍ୟାନ୍ ପାୱାର କହୁଛନ୍ତି ଯୋଉ।
ସମସ୍ୟା ବଢ଼ିଯିବ କମିଯିବ କି? ଗୋଟେ ପରିବାର ଯେତେବେଳେ ଯୋଡ଼ି ହେଇକି ରହୁଛି, ଗୋଟେ ପରିବାରରେ ଆଜ୍ଞା ଜଣେ ଲୋକ କେବେ ବି ନଥାଏ, ଗୋଟେ ପରିବାରରେ ବହୁତ ଜଣ ଥାଆନ୍ତି। ଯଦି ଜଣେ ଲୋକ ଘଣ୍ଟାଟେ ଟାଇମ୍ ଦେଲା, ଆଉ ଜଣେ ତ ଆଉ 2 ଘଣ୍ଟା ପୁଣି ଟାଇମ୍ ଦେବ। ସୋ ସମସ୍ତେ ସେମାନେ ରୋଜଗାରକ୍ଷମ ହେଇପାରିବେ। Thank you.
ଦେଖନ୍ତୁ, ସୋମେନ ଅଗରବତୀ ତ ଘରେ ଘରେ ପରିଚିତ, ଏଇଟା ଆପଣ ଭଲରେ ଜାଣିଥିବେ। ତ ଆଗରୁ ଆମର ଗୋଟେ ୱାନ୍ ଷ୍ଟିକ୍ ମେସିନ୍ ଥିଲା, ଯେଉଁଟାକି ଆପଣଙ୍କର ପାଖାପାଖି 12 କେଜିର ପ୍ରଡକ୍ସନ୍ ଦେଉଥିଲା। ବଟ୍ ଏବେ କ'ଣ ହେଲା କି ଡବଲ୍ ଷ୍ଟିକ୍ର ମେସିନ୍ ଆଜି ଲଞ୍ଚ ହେଲା, ତ ଯେଉଁଥିରେ କି ଆପଣଙ୍କର 24 କେଜିର ପ୍ରଡକ୍ସନ୍ ଦେବ। ମାନେ ଆପଣଙ୍କର କମ୍ ଖର୍ଚ୍ଚରେ ଅଧିକା ଆୟ, ଯେଉଁଟାକି ଲୋକମାନଙ୍କ ପାଇଁ ଯେଉଁଟା ସେମାନେ ଖୋଜୁଥିଲେ, ଯେଉଁଟା ଆଗକୁ କମ୍ପାନୀ ଆଣୁ ବୋଲି, ତ ସୋମେନ ଅଗରବତୀ ଆଜି ସେ ସୁଯୋଗ ଦେଇଛି, ଯେଉଁଟାକି ଡବଲ୍ ଷ୍ଟିକ୍ ମେସିନ୍ରେ ଆପଣ ଡବଲ୍ ପ୍ରଡକ୍ସନ୍ ପାଇପାରିବେ।
ମେସିନ୍ର କଷ୍ଟ କେତେ କ'ଣ?
ମେସିନ୍ର କଷ୍ଟ ତ ଏବେ ଆପଣଙ୍କୁ କୁହାଯାଇନି, ଆମେ ଏବେ ଡିସାଇଡ଼େଡ଼ କରିନୁ, ବଟ୍ ଆଗକୁ ଆମେ କହିଦେବୁ ସେଇଟା।
ଇଲେକ୍ଟ୍ରିକ୍ କନଜମ୍ପସନ୍
ମେସିନ୍ ଓପନିଂ ଆଜି ହେଲା, ମାର୍କେଟରେ ଏବେ ଆଭେଲେବୁଲ୍ ମିଳିପାରିବ?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଭାରତ ବର୍ଷରେ ସୋମେନ ଅଗରବତୀ ଫାଷ୍ଟ ଏଇଟା ଲଞ୍ଚ କଲା। ତ ଆଗରୁ ଜଷ୍ଟ ଖାଲି କୁହା ହେଉଥିଲା ଆସିବ ଆସିବ ବୋଲି, ବଟ୍ 2026ରେ ଆସିବ ବୋଲି କୁହାହେଇଥିଲା, ବଟ୍ ଏବେ ବହୁତ ରିସେଣ୍ଟଲି ଆସିଗଲା, ଯେଉଁଟାକି ଆଜି ଆପଣଙ୍କର ଲଞ୍ଚ ହେଲା।
ମ୍ୟାଡ଼ାମ୍, ଏହା ଦ୍ୱାରା ଇଲେକ୍ଟ୍ରିକ୍ କନଜମ୍ପସନ୍ କିଛି ବଢ଼ିଯିବନି ନା କ'ଣ କେମିତି
ଠିକ୍ ଅଛି।
ନାଇଁ, ଇଲେକ୍ଟ୍ରିକ୍ କନଜମ୍ପସନ୍ ବହୁତ ଭଲ ରହିବ, କାହିଁକିନା ଯେଉଁ ଯେମିତିକି ସିଙ୍ଗଲ ଫେଜ୍ରେ ଆପଣଙ୍କର ଏଇଟା ଚାଲୁଥିଲା, ଯେଉଁଟାକି ୱାନ୍ ଷ୍ଟିକ୍ ମେସିନ୍ ଥିଲା, ଡବଲ୍ ଷ୍ଟିକ୍ଟା ବି ସେମ୍ରେ ହିଁ ରହିବ।
ଠିକ୍ ଅଛି, ପରିଚିତ। କିନ୍ତୁ ଆଜି ଗୋଟେ ନୂଆ ମେସିନ୍ ଆସିଛି, ଯେଉଁଟାକି ଭାରତ ବର୍ଷରେ ଫାର୍ଷ୍ଟ ଟାଇମ୍।
ବାସ୍ ଏତିକି କହିବି ଯେ time factor, time is the best factor for everything. ଏଇ ମେସିନ୍ରେ ଯେଉଁଠି ଗୋଟେ ଜାଗାରେ ଦୁଇଟା ଅଗରବତୀ ଆସିବ ଆଣ୍ଡ ବହୁତ ମହିଳାମାନେ ଏଇଥିରେ ଇନଭଲ୍ଭ ହେବେ। So employment solution, financial independence ବଢ଼ିବ। ଗାଁର ମହିଳାମାନଙ୍କର ଯେଉଁ ଇନଭଲ୍ଭମେଣ୍ଟଟା, ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ। ତା ପାଇଁ ମୋର ବେଷ୍ଟ ୱିଶେସ୍ ସୋମେନ ଅଗରବତୀ, ଯେଉଁଟାକି ଏପରି ମେସିନ୍କୁ ଲଞ୍ଚ କରିଛନ୍ତି ସମୟ ଅନୁସାରେ ବହୁତ ଅଧିକ ପ୍ରଡକ୍ସନ୍ ହେବାରୁ, ଯେଉଁଟାକି ବହୁତ ସାରା ଲାଇକ୍ ଇନକମ୍ ଜେନେରେଟ୍ ହେବ, ମହିଳାମାନେ ବି ଏମ୍ପାୱାର ହେଇପାରିବେ। Thank you.
Madam, ଏଇଟା ଦ୍ୱାରା ବେକାରୀ ସମସ୍ୟା କେତେ ଇଏ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମହିଳାଙ୍କର ଇନଭଲ୍ଭମେଣ୍ଟ ଅଧିକ ବଢ଼ିବ ଆଣ୍ଡ ମୁଁ ଓଭରନାଇଟ୍ ଚେଞ୍ଜରେ ବିଶ୍ୱାସ କରେନି। It takes lot of time. ଆମେ ଯଦି କହିବା ତାହେଲେ ବହୁତ ବଡ଼ ବଡ଼ ଭାଷଣ ଦେଇପାରିବା, ଲାଭ ନାହିଁ। Micro steps, small steps matters. ଏଠି କିଛି ମହିଳା ନିଶ୍ଚିତ ଏମ୍ପାୱାର ହେବେ, ସେଇଟା ବି ଆମ ପାଇଁ ଗୋଟେ ଭଲ ଖବର। Let's celebrate.
ଧନ୍ୟବାଦ।
Thank you.
Machine ଆସିଛି।
ଫର୍ଷ୍ଟ କଂଗ୍ରାଚୁଲେସନ୍ସ କହିବି and all my best wishes କହିବି ପ୍ରହ୍ଲାଦ ବାବୁଙ୍କୁ, ଯିଏକି ଗୋଟେ ଏମିତି ପ୍ରଡ଼କ୍ଟକୁ ବା ଗୋଟେ ମେସିନ୍କୁ ଆଣିବା ପାଇଁ ଭାବିଲେ, ଯେଉଁଟାକି ଇଣ୍ଡିଆର ଫର୍ଷ୍ଟ। ତାଙ୍କର ମାନେ ଯାହା ଇନଷ୍ଟ୍ରକ୍ସନ୍ ସେ ଦେଇଛନ୍ତି ଯେ ଓଡ଼ିଶାକୁ ବି ସେ ପ୍ରଥମ ଥର ପାଇଁ ଏ ମେସିନ୍ ଆସିଛି, ଯେଉଁଥିରେ କି ମ୍ୟାନ୍ ପାୱାର କମ୍ରେ ପ୍ରଡ଼କ୍ଟ ଅଧିକ ହେବ। ଅଗରବତୀ ତ ସମସ୍ତେ ଜାଣିଛନ୍ତି, ଘରେ ଘରେ ତ ଅଗରବତୀ ଦରକାର ହିଁ ହୁଏ। ବଟ୍ ସେ ଯେତେବେଳେ ଭାବିଲେ ଯେ ଆମେ ଏକା ସାଙ୍ଗରେ ଡବଲ୍ ଷ୍ଟିକ୍ ଆଣିବୁ, ଡବଲ୍ ଷ୍ଟିକ୍ର ଅର୍ଥ ହେଉଛି ଯେତେବେଳେ ଆପଣ ମାନେ ଯାହା ପ୍ରଡ଼କ୍ଟ ଦେଉଛନ୍ତି ତାର ଆପଣ ଡବଲ୍ ଆଉଟପୁଟ୍ ପାଉଛନ୍ତି। ତ ଆଉ ଗୋଟେ କ୍ଷେତ୍ରରେ ଅଛି, ଯେଉଁମାନଙ୍କୁ ମହିଳାମାନେ ଅଛନ୍ତି ଗାଁରେ, ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଯେଉଁମାନଙ୍କର କିଛି ଫିନାନ୍ସିଆଲ୍ ଷ୍ଟ୍ରକ୍ଚରକୁ ନେଇକି ସେମାନେ ଭାବୁଛନ୍ତି, I think A machine help କରିବ। ସମସ୍ତେ ଆଜିକାଲି ବିଜନେସ୍ ପାଇଁ ଆଗଉଛନ୍ତି, ଆଉ ଯଦି ଗାଁରେ ଜଣେ ନେଇକିରି ଗୋଟେ ମେସିନ୍ ନେଇକି ସେଠି ପକେଇଲେ ଆଉ ତା ଦେହରେ ପ୍ରଡ଼କ୍ଟ ତିଆରି କଲେ, ଆଉ ସବୁଠୁ ବଡ଼ କଥା ହେଉଛି ର ମେଟେରିଆଲ୍ ବି ନେବେ, ପ୍ରଡ଼କ୍ଟ ବି ତିଆରି କରିବେ, ଆଉ ଏଇଠି ହିଁ ତାଙ୍କୁ ଦେଇକି ତାଙ୍କର ଯାହା ଫ୍ୟାକ୍ଟ୍ରି ଅଛି ସେମାନଙ୍କୁ ଆଉ କେଉଁଠି ନିଜେ ବିକିବାକୁ ପଡ଼ିବନି। That is a also ତାଙ୍କର ଗୋଟେ ଟର୍ମ ଅଛି। ଆଉ ସେଟା ହେଲେ ସେମାନଙ୍କ ପାଇଁ ବହୁତ ଇଜି ହେଇଯିବ, କାହିଁକିନା ଜଣେ ତିଆରି କରିକି ମାର୍କେଟିଂ ପାଇଁ ବି ବହୁତ ଟାଇମ୍ ଲାଗେ, କେଉଁଠି ମାର୍କେଟିଂ କରିବି, କେଉଁଠି ପ୍ରଡ଼କ୍ଟଟା ମୁଁ ବିକ୍ରି କରିବି। ବଟ୍ ସେମାନେ କହିଛନ୍ତି ଆମଠୁ ପ୍ରଡ଼କ୍ଟ ନେଇକି, ଆମଠୁ ର ମେଟେରିଆଲ୍ ନେଇକି ଆମକୁ ହିଁ ଆପଣ ଅଗରବତୀଟା ଦେଇପାରିବେ। ସୋ ଏଇଟା ବହୁତ ବଡ଼ କଥା ଯେ ବିଜନେସ୍ ବି ଭଲ ହେବ, ନିଜେ ବି ସେମାନେ ଏମ୍ପାୱାର୍ଡ଼ ହେଇପାରିବେ।
ଆଉ ଗୋଟେ
ତ I think ବହୁତ ହେଲ୍ପ କରିବ ତାଙ୍କୁ।
କଥା କୁହାଯାଉଛି, ଯେହେତୁ ମହିଳା ସଶକ୍ତିକରଣ କଥା କୁହାଯାଉଛି, ୟା ଦ୍ୱାରା ମହିଳାମାନେ ମଧ୍ୟ ବହୁତ ଉପକାର ପାଇବେ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରିବେ ମହିଳାମାନେ।
ନିଶ୍ଚୟ, because ଦେଖନ୍ତୁ, ଆଜିକାଲି କେହି ବି ବସିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ କେମିତି ଦୁଇ ପଇସା ଇନକମ୍ କରିବୁ, ନିଜ ହାତ ମୁଠା ହଉ, ନିଜ ପରିବାରକୁ ହଉ, ସମସ୍ତଙ୍କୁ ମାନେ ସହଯୋଗ ବି କରିବୁ। ସୋ ଆସ୍ତେ ଆସ୍ତେ ଯେତେବେଳେ ଲାଇଫ୍ ମାନେ ଆପଣ ଦେଖିବେ ଯେ ଆଜିକାଲି ବହୁତ ଚ୍ୟାଲେଞ୍ଜିଂ ହେଇଗଲାଣି ପ୍ରତ୍ୟେକଟି କ୍ଷେତ୍ରରେ। ତ ଯଦି ସେଇ ଚ୍ୟାଲେଞ୍ଜେସ୍କୁ ପାଇଁ ଗୋଟେ ସପୋର୍ଟିଭ୍ ସିଷ୍ଟମ୍ଟେ ମିଳୁଛି, ତାହେଲେ ସେଇଟା ହୁଏତ ମୋତେ ଲାଗୁଛି ତାଙ୍କୁ ସହାୟକ ହେବ ତାଙ୍କର ବିଜନେସ୍ ପାଇଁ ଆଉ ତାଙ୍କ ନିଜର ଗ୍ରୋଥ୍ ପାଇଁ ବି। ଆଣ୍ଡ thank you ଯେ ଆପଣମାନଙ୍କୁ, because ଆପଣମାନଙ୍କ ବିନା ତ କୌଣସି ଗୋଟେ ଜିନିଷର ଇନଫର୍ମେସନ୍ ପହଞ୍ଚି ପାରିବନି ଲୋକମାନଙ୍କ ପାଖରେ। ଆପଣମାନେ ନିଜେ ମହିଳାଙ୍କ ପାଖରେ ଯେଉଁମାନେ ଅଛନ୍ତି, SHG women ହୁଅନ୍ତୁ ବା ଗାଁ ମାନେ ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆପଣଙ୍କ ଦ୍ୱାରା ମୁଁ କହିବି ଯେ ସେମାନେ ଆସିକି ଏନକ୍ୱାରି କରନ୍ତୁ। ଅଫିସ୍ ଅଛି, ଯାହା ଦରକାର ଅଛି ଡିଟେଲ୍ସ ସେମାନେ ତାଙ୍କୁ ପ୍ରୋଭାଇଡ଼ କରିବେ। ଆଣ୍ଡ ଜଷ୍ଟ ଆପଣ ବିଜନେସ୍ ଆପଣ କରନ୍ତୁ ଆଣ୍ଡ ଆପଣ ନିଜେ ଏମ୍ପାୱାର ହୁଅନ୍ତୁ।
ଧନ୍ୟବାଦ।